ଭାରତକୁ ମିଳିଲା ଆଉ ଏକ ସ୍ୱଦେଶୀ କୋଭିଡ ଟିକା। ଦେଶର ଟିକାକରଣ ଅଭିଯାନରେ ସାମିଲ ହେଲା ଜାଇଡସ୍ କାଡିଲା। ଜାଇଡସ୍ କାଡିଲାର କୋଭିଡ ଟିକା ଜିକୋଭ ଡିକୁ ଜରୁରୀ ବ୍ୟବହାର ପାଇଁ ଅନୁମତି ଦେଇଛି ଡିସିଜିଆଇ। ଏହି ଟିକାର ତିନିଟି ଡୋଜ୍ ନେବାକୁ ହେବ। ଏହା ବିଶ୍ୱର ପ୍ରଥମ ଡିଏନ୍ଏ କୋଭିଡ ଟିକା। ଜୁଲାଇ 1ରେ ଜରୁରୀ ବ୍ୟବହାର ଅନୁମତି ପାଇଁ ଡିସିଜିଆଇରେ ଆବେଦନ କରିଥିଲା ଅହମ୍ମଦାବାଦର କମ୍ପାନୀ ଜାଇଡସ୍ କାଡିଲା। ଜିକୋଭ ଡି ଟିକା 6 ନମ୍ବର ଟିକା ଭାବେ ଭାରତର ଟିକାକରଣ ଅଭିଯାନରେ ସାମିଲ ହୋଇଛି। ପୂର୍ବରୁ ସ୍ୱଦେଶୀ ଟିକା କୋଭାକ୍ସିନ୍, କୋଭିସିଲ୍ଡ, ରୁଷ ଟିକା ସ୍ପୁଟନିକ୍ ଭି ଓ ଦୁଇଟି ଆମେରିକୀୟ ଟିକା ମଡର୍ଣ୍ଣା ଓ ଜନସନ ଆଣ୍ଡ ଜନସନକୁ ଅନୁମତି ମିଳିସାରିଛି। ଜିକୋଭ ଡି ବୟସ୍କଙ୍କ ସମେତ 12ରୁ 18 ବର୍ଷ ବୟସର ପିଲାଙ୍କୁ ମଧ୍ୟ ଦିଆଯାଇପାରିବ।
ଖୁସିର କଥା ଯେ ବର୍ତ୍ତମାନ ଇଣ୍ଡିଆରେ ମଧ୍ୟ 12 ବର୍ଷରୁ 18 ବର୍ଷ ପିଲାମାନଙ୍କ ପାଇଁ ଆମର ଯେଉଁ କୋଭିଡ ଭ୍ୟାକ୍ସିନ୍ ଆସିଗଲା, ଯେଉଁଥିପାଇଁ କି ବର୍ତ୍ତମାନ ଡିସିଜିଆଇ ନଡ୍ ଦେଇଦେଇଛି ଏମର୍ଜେନ୍ସି ୟୁଜ୍ ପାଇଁ। ଏହା ଗୋଟେ ଅତ୍ୟନ୍ତ ସୁଖଦ କଥା। ଯଦିଓ ଗଭର୍ଣ୍ଣମେଣ୍ଟ ପ୍ରିପାରେସନ୍ ଆରମ୍ଭ କରିଛି ୟାକୁ ଟେକେଲ୍ କରିବା ପାଇଁ, କିନ୍ତୁ ସବୁଠୁ best preparation to say the vaccine। ବହୁତ ପରୀକ୍ଷା ନିରୀକ୍ଷା କଲା ପରେ ଏପ୍ରୁଭାଲ ଦିଆହେଇଛି। ତେଣୁ ପିଲାମାନଙ୍କୁ ଏଇ ଭ୍ୟାକ୍ସିନ୍ ନେବା ପାଇଁ ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ କରିବି।